ନକ୍ସଲ ପଲାଇକି ଆମର ପୁଅକୁ ଆଣିଦିଅ।
ବାପାରେ, ତୁ ଫେରିଆ। ପୋଲିସ ବାବୁ, ମୋ ପୁଅକୁ ଫେରାଇ ଆଣ। ସମସ୍ତେ ଆତ୍ମସମର୍ପଣ କରୁଛନ୍ତି, ତୁ ବି ଆତ୍ମସମର୍ପଣ କରିଦେ। ଲାଲ ସଂଗଠନରେ ସକ୍ରିୟ ଥିବା ପୁଅକୁ ଫେରି ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ମା। ମାଓନେତା ସର୍ବ ମାଝୀ ଓରଫ ମଙ୍ଗୁ କେକେବିଏନ୍ ଡିଭିଜନ ଏରିଆ କମାଣ୍ଡର ଭାବେ ସକ୍ରିୟ। ମୁଣ୍ଡରେ ରହିଛି 5,50,000 ଟଙ୍କାର ପୁରସ୍କାର। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ପାଞ୍ଚାଳି ଗାଁର ଶ୍ୟାମ ମାଝୀ ଏବଂ ମୁଲେ ମାଝୀଙ୍କ ସାନପୁଅ ସର୍ବ। ମାତ୍ର 10 ବର୍ଷ ବୟସରୁ ମାଓବାଦୀ ସାଜିଥିବା ମଙ୍ଗୁ କେବେ ଘରକୁ ଫେରିନାହାନ୍ତି। ସେ କେଉଁଠି ଅଛନ୍ତି ତା ବି କେହି ଜାଣନ୍ତିନି। ଏବେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ଏବଂ ମାଓବାଦୀଙ୍କ ଆତ୍ମସମର୍ପଣ ନୀତି ଦେଖି ମଙ୍ଗୁଙ୍କୁ ଫେରି ଆସିବାକୁ ନେହୁରା ହୋଇଛନ୍ତି ବୁଢ଼ୀମା।
ଆମେ ଆର୍ କ'ଣ ଚାହିଁବି ଆଜ୍ଞା? ଆଉ ତାକୁ ଗାଁରେ ଆଇଲେ ସିନା କାହାକୁ ତାକୁ କୋଉଠି ଭେଟି ପାଇବି? ଭେଟି ପାଇଲେ ଏକା ତାକୁ ସାମିଲ କରିବା ପାଇଁ ଏକା ମୁଁ ଚାହୁଁଛି।
ସବୁ ନକ୍ସଲମାନେ ସାମିଲ ହେଇଗଲାଣି ବୋଲିଲାରୁ ସେ ଆମର ବାଇକ୍ ମଧ୍ୟ ଆଣିକି ଆମଠି ସାମିଲ କରିଦେ ବୋଲି ପୋଲିସକୁ ଜଣାଉଛି।
ପାର୍ଟି ମେମ୍ବର ଭାବେ ସକ୍ରିୟ ସର୍ବଙ୍କର ପତ୍ନୀ। ପୋଲିସ ସ୍କାନରରେ କୁନିଧେଇ ମାଝୀ ଓରଫ କୋନି। ନାଁରେ ରହିଛି 1,65,000 ଟଙ୍କାର ପୁରସ୍କାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅନ୍ତର୍ଗତ ପଞ୍ଚକୂଳ ଗାଁର ବୁର୍ଜାଲି ମାଝୀଙ୍କ ଝିଅ କୁନିଦେଇ ମାଝୀ। ସେ ମଧ୍ୟ କେକେବିଏନ୍ ଡିଭିଜନର ସକ୍ରିୟ ସଦସ୍ୟ। ସର୍ବ ଏବଂ କୁନି ମାଓ ସଂଗଠନରେ ପ୍ରେମ ବିବାହ କରିଛନ୍ତି। ସେମାନେ ଏବେ ପୋଲିସର ହିଟ୍ ଲିଷ୍ଟରେ। ତେବେ ସମୟ ଥାଉ ଥାଉ ସମସ୍ତ ମାଓବାଦୀ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛି ଓଡ଼ିଶା ପୋଲିସ।
ଯେଉଁ ନକ୍ସଲ ମାନେ ରହିଯାଇଛନ୍ତି, ସେମାନଙ୍କୁ ଅପିଲ କରିବି ଯେ ସେମାନେ ହିଂସାର ପଥ ଛାଡ଼ନ୍ତୁ ଏବଂ ସରକାରଙ୍କ ଯେଉଁ ଆକର୍ଷଣୀୟ ସରେଣ୍ଡର ପଲିସି ରହିଛି, ସେ ଅନୁସାରେ ସରେଣ୍ଡର କରନ୍ତୁ।
ଓଡ଼ିଶା ସରକାରଙ୍କ ସୂଚନା ଅନୁସାରେ ରାଜ୍ୟରେ 40 ମାଓବାଦୀ ସକ୍ରିୟ। କନ୍ଧମାଳ ରାୟଗଡ଼ା ସୀମାରେ ଅଛନ୍ତି 30 ଜଣ। ସେମାନଙ୍କ ମଧ୍ୟରେ 4 ଜଣ ଓଡ଼ିଆ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ଲାଗି ପରିବାରରୁ ସ୍ୱର ଉଠିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।